ସବୁବେଳେ ଚର୍ଚ୍ଚାରେ ରହିଥାଏ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ମାମଲା। ତେବେ ଦୀର୍ଘଦିନ ହେଲା ନୀରବ ରହିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଗତକାଲି ଏକ ଖୋଲା ମଞ୍ଚରେ ଯୋଗ ଦେଇଥିଲେ ବର୍ଷା। ଆଉ ଏ ସମୟରେ ସେ ତାଙ୍କ ଜୀବନରେ ଆସିଥିବା ଝଡ଼ ବିଷୟରେ କହିଥିଲେ। ଆଉ ତାଙ୍କ ଜୀବନରେ ଯେଉଁ ଝଡ଼ ଆସିଛି, ତାହାରି ପାଇଁ ସେ ପରିବର୍ତ୍ତନ ହୋଇଛନ୍ତି। ପୂର୍ବରୁ ସେ ଲାଜୁଆ ଆଉ ଡରୁଆ ପ୍ରକୃତିର ଝିଅ ଥିଲେ, ବହୁତ ଚୁପଚାପ ରହୁଥିଲେ। ଆଉ ଯାହା କେବେ ବି ଭାବିନଥିଲେ ସେ ସବୁ ତାଙ୍କ ଜୀବନରେ ହୋଇଛି। ଆଉ ତାଙ୍କୁ ବହୁତ ଥର ତଳେ ପକାଇବାକୁ ଚେଷ୍ଟା କରାଯାଇଛି, ମାତ୍ର ସେ ସବୁବେଳେ ଛିଡ଼ା ହୋଇ ଆସିଛନ୍ତି। ଆଉ ତାଙ୍କ ନାଁରେ ମିଛ ଅପପ୍ରଚାର କରାଯାଉଛି ବୋଲି ସେ କହିଥିଲେ। ଆଉ ଏହି ପ୍ରତିକ୍ରିୟାକୁ ନେଇ ମୁହଁ ଖୋଲିଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଏନେଇ ସେ ତାଙ୍କର ସୋସିଆଲ ମିଡିଆ ପେଜ୍ରେ ପୋଷ୍ଟ କରିଛନ୍ତି। ମିଛ ଅପପ୍ରଚାର ହେଉଛି ଯଦି, ତାହା ବିରୁଦ୍ଧରେ ଆପଣ ଓ ସମସ୍ତେ ନିହାତି ମୁହଁ ଖୋଲିବା ଦରକାର। ମୁଁ ମଧ୍ୟ ଏ ବିଷୟରେ ଏକମତ। ସେଥିପାଇଁ ଦୟାକରି ଏଇ କିଛି ସରକାରୀ ଦସ୍ତାବିଜ ବିରୁଦ୍ଧରେ ମୁହଁ ଖୋଲନ୍ତୁ। ଆପଣଙ୍କ ଜବାବର ଅପେକ୍ଷାରେ ମୁଁ ଆଉ ଓଡ଼ିଶାବାସୀ। ଏପରି କିଛି ଜବାବ ରଖିଛନ୍ତି ଅଭିନେତା ଅନୁଭବ ମହାନ୍ତି। ତେବେ ଉଭୟଙ୍କ ପ୍ରତିକ୍ରିୟାକୁ ନେଇ ଏବେ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।